ଖାଉନ, ଅନେଇଛୁ କ'ଣ? କେମିତି ଲାଗୁଛି ଚୁଡ଼ା ସନ୍ତୁଳା? କେମିତି ଲାଗୁଛି? ଆଁ, ଭଲ। କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ରାଗରେ କହୁଛ ନା ଖୁସିରେ କହୁଛ?
ହାଏ ହାଏ ସାଙ୍ଗମାନେ, ମୁଁ ସ୍ୱପ୍ନା କହୁଛି। ଆମ ଚ୍ୟାନେଲ୍ ନାଁ ହେଉଛି ସ୍ୱପ୍ନା ବେହେରା। ଆମ ଚ୍ୟାନେଲ୍କୁ ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଆମ ପିଣ୍ଟୁ କାଲି ନଈରୁ ମାଛ ଧରିକି ଆଣିଛି, କେତେ ବଡ଼ ବଡ଼ ମାଛ।
ବଡ଼ ବଡ଼ ନୁହେଁ, ବଡ଼ ବଡ଼ଟା ଗୋଟାଏ।
ଗୋଟାଏ?
ଗୋଟାଏ ଏଡ଼େ ବଡ଼।
ଏତେ ବଡ଼। ଆଉ ଏଇଟା ଗୋଟେ ଛୋଟିଆଟା।
ଏଇଟା ଛୋଟିଆଟା। ସେ ଗୋଟାଏ ଦେଖନ୍ତୁ, ମୁଣ୍ଡ କେଡ଼େଟା। ସେ ଫାଳ କରି ନେଇକି।
ସିଏ ଫାଳେ ନେଇଛି, ଇଏ ଫାଳେ।
ବଡ଼ ମାଛଟା। ସେ ଅଧା କାଟିକି ତା ବୋଉ ରଖିଲା ନା।
ପିଣ୍ଟୁର କାଲି ଭଲ ଲକ୍ ଥିଲା ଆଉ ବଡ଼ ମାଛ ଜାଲରେ ପଡ଼ିଗଲା।
ପଡ଼ିନଥାନ୍ତା କାଲି, କେମିତି ପଡ଼ିଗଲା? ମୋ ହାତରେ কোনো ମାଛ ଫାଛ ପଡ଼େନି।
ପଡ଼େନି, ଏକାଥରେ ଭଲ କିନି ପଡ଼ିଲା ଆଉ।
ଏକାଥରେ ବଡ଼ଟା ପଡ଼ିଛି ଆଉ।
ଏ କିଲେ ଖଣ୍ଡ ହେବ, ସେ କିଲେ ଖଣ୍ଡ ନେଇଛି, 2 କିଲିଆ ମାଛ ଆଉ।
2 କିଲିଆ ମାଛଟା।
ଇଏ ଅଧ କିଲୋ ହେବ। ହେବନି 300?
250 ଖଣ୍ଡେ।
250 ଖଣ୍ଡ।
3 କିଲୋ ଖଣ୍ଡେ ମାଛ, ଏ ଅଢ଼େଇ 2 କିଲୋ 250 ଖଣ୍ଡେ ଧରିଛନ୍ତି କେତେ ଗୋଟେ ଦିନକରେ।
ଇଏ ଗୋଟାଏ ଏମିତି ଆଣିଛି, ସିଏ ନେଇଥିବ ନା ଆଉ।
ହଁ, ସେ ଗୋଟେ ନେଇଥିବ ବୋଧେ ଆଉ, ଧର 2.5 କିଲୋ ଆଉ। ସେ 2 କିଲିଆ ବଡ଼ଟା, ଆଉ ଗୋଟେ ଛୋଟିଆ ଛୋଟିଆ ଏମିତି ଦୁଇଟା ହେଇଥିବ ଗୋଟେ ଆଉ।
ହୁଁ, ଯାହା ହଉ। ଏଇଟା କି ମାଛ ଏମିତିଆ ହେଇଛି?
ଏଇଟା କ'ଣ ଯୋଉ ଚିତଳ।
ଚିତଳ।
ଏଇଟା ବାଳିଆ।
ବାଳିଆଟା।
ଆଉ କ'ଣ, ଆମେ କିଏ ଖାଇବୁ? ମୁଁ ଖାଇବିନି, ଯୋଉ ଆଉ କିଏ ଖାଇବି? ଖାଲି ପିଣ୍ଟୁ ଆଉ ବାପା ଖାଇବେ।
ସେଇ 2 ଜଣ ତ ଖାଇବେ, ଆଉ କିଏ ଖାଉଛି? ମୁଁ ତ ବ୍ରହ୍ମଚାରୀ ହେଇଯାଇଛି।
ଫଳି ବୋଧେ ଏଇଟା, ଚିତଳ ନୁହେଁ, ଫଳିଟା। ଚିତଳ ଯେ ଆଠୁ ଓସାର ଓସାର।
ଚିତଳ, ହଁ, ବଡ଼ ବଡ଼ ଚତରା ଚତରା।
ଚତରା ଚତରା, ଏ ଫଳିଟା।
ଯାହା ହଉ, ଏଇଭଳିଆ ଯଦି ମାଛ ପଡ଼େ ଡେଲି ଗୋଟା ଗୋଟା, ରଜ ଆଉ କ'ଣ।
କାଲି କହିଲା, ଜମା ଆଇଁଷ ପଶିବନି ଆଉ ଘରେ, ଜମା ଆଇଁଷ ପଶିବନି ଆଉ ସୋମବାର ମୁଁ।
ବନ୍ଦ ହେଉଛି।
ହଁ, କାଲି ଦୟାର କହୁଥିଲା, କହିଲା ଜମା ଆଇଁଷ ଘରେ ପଶିବନି।
କହିଲା ଶନିବାର, ମଙ୍ଗଳବାର, ସୋମବାର।
ସୋମବାର ଜମା ଖାଇବିନି। ଦେଖିଲା ବେଳକୁ କାଲି ରାତି ରାତିଆ ମାଛ ଧରି ନେଇ ଚାଲିଯାଇଛନ୍ତି। ମଙ୍ଗଳବାର ଖାଇବାକୁ ବାଧ୍ୟ।
ଅବାରିଆ ଭଲ ମାଛ ପଡ଼େ ନା କି? କାଲି ସୋମବାର ଥିଲା। ଆଜି ରାନ୍ଧିବ ନା ଭାଜିକି ଥୋଇଦବ?
ରାନ୍ଧିବି।
ରାନ୍ଧିବ, ପୁଅ ଖାଇବେ ଯାହା, ଗାଧୁଆବେଳେ ଖାଇବେ, ରାତିକି ଖାଇବେ ଆଉ। ଛୁଆଙ୍କୁ ଏଇ ମାଛ ଦେଇଦେବ ଆଉ। ରାହୁଲ ତ ଖାଇବନି।
ସେ କଣ ଖାଇବ?
ସେ ତ ଟୋଟାଲି ମାଛ ଫାଛ ଖାଉନାହିଁ।
ତୁ ଖାଉନା ଅଣ୍ଡା ଦେ।
କେତେ ଅଣ୍ଡା।
ଜମା ନାହିଁ ଆର, ଖାଲି ଅଣ୍ଡା।
ସେ ସେମିତି ଧୋଇକି ପକେଇଦିଅ।
ଏଇପଟେ ଅଛି।
ରାହୁଲ ଗୋଟେ ଅଣ୍ଡା ଭାଜିଦେଲେ ସେ ଖାଇଦେବ ଆଉ।
ଭାରି ଆଇଁଷିଆ। ଦେଖନ୍ତୁ, ଏତିକି ମାଛ ଆମ ପିଣ୍ଟୁ ଧରିକି ଆଣିଛନ୍ତି।
ପିଣ୍ଟୁ କିଏ?
ଜାଲରେ। ପିଣ୍ଟୁ ହେଉଛନ୍ତି ଆମର ସାନ ଦିଅର।
ଗେହ୍ଲା ଦିଅର।
ଗେହ୍ଲା ଦିଅର, କୋଳ ପୋଛା ଦିଅର।
ଆସିଆ। ନା ମାଛ ନେବ ନା?
ଆଗ ପଟ ଦେଇଦେ, ପଛ ପଟେ ଦେଇଦେ। ଅଣ୍ଡା ଦବ କୁକୁଡ଼ା ଘରେ ପଇଛି ମାଛ ସେତେବେଳୁ।
କୋଉଟା, ନାଲି ପୁରା?
ହଁ।
ଏଇଠି ଆସି ବାଡ଼ି ଉପରେ ଆସି
ସେ ଦଉଛି, ଚଢ଼ିକି ଫଟେଇ ଦଉଛି।
ଯୋଉଠି ଦଉ ତାକୁ ଅନେଇଥାଉ।
ସେ କଣ ଏଠି ସେଠି ଦେଲେ ଭଲ। ସେ ଗୋଟେ ଜାଗାରେ ଘୋରେଇଲେ ଦୁଇ ତିନି ଥର ତାର ଅଭ୍ୟାସ ହେଇଗଲେ।
ମୁଁ ବୁଲୁଛି, ତୁ ନବୁ?
ଜାଲି ମୁକୁଳା କରିଦେଇ ତା ଯେତେବେଳେ ଦବା ଟାଇମ୍ ହେଲେ ଛାଁ ଯାଇ ବସିଯାଉଛି। ସେଇଟା କ'ଣଟା ମୋତେ ପଚାରୁଛ? ମୁଁ ଜାଣିଛି ତା ଫୁଟୁକା ନା କ'ଣଟା। ଇସ୍। ଯାହା ହେଇଥିବ, ସେ କାଟିକି ଆଣିଛି, ପକେଇଦିଅ। ସେ କେଉଁ ଜାଲ ନେଇଥିଲେ? ଫୋପଡ଼ା ଜାଲ?
ଭସାଣି ଜାଲ ବା।
ଆମ ଛାତ ଉପରେ ତ ଦୁଇଟା ପଡ଼ିଛି, ସେ ତାର ନେଇଥିଲା।
ମାଛ ସକାଳୁ ସକାଳୁ କିଏ ଆଣିଛି?
ଛୁଆ ଆଣିଥିଲା ବା। ତରକାରୀ ରାନ୍ଧିକି ଖାଇବନି?
ମୋ ପାଇଁ ଭଜା ମାଛ ପିସ୍ ରଖିବ।
ଭଜା କଣ୍ଟା ତା ପେଟି ନାହିଁ।
ସେ ଗାଧେଇବାକୁ ମାଛ ଖାଇବ ବୋଲି କହିବାକୁ ଆଇଛି।
ଦେଖେ ପେଟି ମାଛ।
ମମି, ଏଇଠି କଣ କଣ ଭାଜୁଛୁ?
ଭଜା ଗରମ କରୁଛି ବା, ଖାଇବେ।
ଓହୋ।
ମୋ ପାଇଁ ରଖିଥିବୁ।
ସେ କଣ୍ଟା ତା ଦେହରେ, ସେ ମାଛରେ।
ହଁ, ଥାଉ।
ଖାଇପାରିବୁନି।
ଥାଉ, ତୁ ମତେ ଦବୁ ମାନେ ଦବୁ ପେଟି ମାଛ।
ବଡ଼।
ପିଣ୍ଟୁ ଆଣିଥିଲେ ବାଳିଆ ମାଛ, ତରକାରୀ ହେଇଗଲା। ଏବେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପଡ଼ିଗଲା, ଏବେ ତରକାରୀ ହେଇଗଲା, ଓହ୍ଲେଇ ରଖିଦେବା। ଖାଲି ଆସିଲେ ଖାଇବେ।